ନହେଲେ ତୁଳସୀ ଟିକେ ଦେବେ।
ହ୍ୟାଲୋ ଭାଇ।
ହଁ, ମମି ଚାଲ।
ଠାକୁରଙ୍କ ଚାରିପାଶରେ ଭୋଗ ହଉଛି। ଠାକୁରଙ୍କ ଚାରିପାଶରେ ଭୋଗ ହଉଛି।
ଚାଲ ଚାଲ ଚାଲ, ଆଉ ଡେରି କରନା।
ଅଞ୍ଚଳର ଆଧ୍ୟାତ୍ମିକ ପୀଠ ଏ ନେମାଳ ଗାଦି କାହିଁ ଅନାଦି କାଳରୁ ଆମେ ପିଲାଦିନୁ ଦେଖି ଆସୁଛୁ। ଏଠି ମୁଣ୍ଡିଆଟେ ମାରିଲେ ଆଜି ଦିନରେ ପ୍ରଭୁଙ୍କ ଆଶୀର୍ବାଦ ଭଲ ଭାବରେ ମିଳେ ଏବଂ ପ୍ରତ୍ୟେକ ବର୍ଷ ପ୍ରାୟ ମୁଁ ଚେଷ୍ଟା କରେ ଏଠିକି ଆସିବା ପାଇଁ, ଆଶୀର୍ବାଦ ନେବା ପାଇଁ, ଏ ଗାଦିରେ ମୁଣ୍ଡିଆଟେ ମାରିବା ପାଇଁ। ବିଗତ ଦିନରେ ବାପାଙ୍କ ସହିତ ଆସୁଥିଲି, ଏବେ ପ୍ରାୟ ପ୍ରତ୍ୟେକ ବର୍ଷ ଆସି ଚେଷ୍ଟା କରେ। ଆଜି ମଧ୍ୟ ଆସିପାରିଛି, ତାଙ୍କ ସେ ସୁଯୋଗ ଦେଇଛନ୍ତି। ଏବଂ ଆମ ଅଞ୍ଚଳର ସମସ୍ତେ ଭଲ ରୁହନ୍ତୁ, ଜଗତର ମଙ୍ଗଳ ହେଉ। ଆଜି ଦିନରେ ଏତିକି ହିଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ତ ଆଜି ଦିନର ବୈଶିଷ୍ଟ୍ୟ ଅଛି, କଥିତ ଅଛି ଏବଂ ଆମେ ଅନୁଭବ କରୁ ମହାପ୍ରଭୁ ଆଜି ଏଇଠି ଦେଖା ଦିଅନ୍ତି ଆମ ସମସ୍ତଙ୍କୁ।
ମୁଁ ମହାପୁରୁଷ ଅଚ୍ୟୁତାନନ୍ଦ ସେବକ ସଂଘର ସଭାପତି କ୍ଷମାନିଧି ପୂଜାରୀ। ଆଜି ଏ ପବିତ୍ର ପୀଠ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରୁ ଆପଣମାନଙ୍କର ସହଯୋଗର ହାତ ବଢ଼ାଉଛି। ଆଜି ହେଉଛି ପବିତ୍ର ଦେବସ୍ନାନ ଉତ୍ସବ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ନିର୍ବିକଳ୍ପ ଶୂନ୍ୟ ସମାଧି ଦିବସ। ଆଜିର ଦିବସ ହେଉଛି ସମଗ୍ର ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ, ରାଜ୍ୟ ପାଇଁ, ବିଶ୍ୱ ପାଇଁ ଏକ ଶୁଭଙ୍କର ଦିନ। ଏହି ଦିବସରେ ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ଏହି ପୀଠରେ କିଛି ସମୟ ବିରାଜମାନ କରନ୍ତି। ଏ ପୀଠ ଆଜି ପବିତ୍ର ପୀଠ ରୂପରେ ପରିଚିତ ହେଇଯାଏ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଦର୍ଶନ କରି ଆଜି ଶ୍ରଦ୍ଧାଳୁମାନେ ସ୍ୱୟଂ ଜଗନ୍ନାଥଙ୍କ ଦର୍ଶନ ପାଇଲା ଭଳି ମନେ କରନ୍ତି। କଥିତ ଅଛି, ଯେଉଁ ଜଗନ୍ନାଥ ମୂରତି ନୀଳାଞ୍ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମବନେ ବିଦିତ। ଆଜିର ଏହି ଦିବସ ପଦ୍ମବନରେ ସ୍ୱୟଂ ଜଗନ୍ନାଥଙ୍କର ଆବିର୍ଭାବ ହେବ। କୋଟି କୋଟି ଲୋକ, ଲକ୍ଷ ଲକ୍ଷ ଲୋକ ଚାହିଁ ବସିଛନ୍ତି, କେତେବେଳେ ମହାପ୍ରଭୁ ଜଗନ୍ନାଥ ସ୍ନାନ ବେଦୀରୁ ଓହ୍ଲେଇକି ଆସିବେ, ଆସି ଏ ନେମାଳ ଧାମରେ ପ୍ରବେଶ କରିବେ। ସେଠି ଏଠି କୋଠ ଭୋଗର ସମୟ ଆରମ୍ଭ ହେବ। ପ୍ରଭୁ ଜଗନ୍ନାଥ ବିରାଜମାନ କଲା ପରେ ଲୋକକଥା ଅଛି, ଶ୍ରଦ୍ଧାଳୁମାନେ ଜାଣିଛନ୍ତି, ବର୍ଷା ଆସେ, ସବୁ ଦେବାଦେବୀମାନେ ଏଇଠି ବିରାଜମାନ କରନ୍ତି। ପ୍ରଭୁଙ୍କର ଆଗମନ ହେଉଛି, ପ୍ରଭୁ ସ୍ୱୟଂ ଜଗନ୍ନାଥ ଆସୁଛନ୍ତି ଏଇ ସେବକର ଘରକୁ, ଏଇ ସଖାର ଘରକୁ। ତେଣୁ ସମସ୍ତେ ଆଜି ଏକାକାର ହେଇଯାଉଛନ୍ତି।
ନମ୍ରତା ପୃଷ୍ଟି। କଟକରୁ ଆସିଛୁ ଆମେ। ବହୁତ ଭଲ ଲାଗୁଛି। ଆଜି ଜନଗହଳି ପୂର୍ଣ୍ଣ ଅଛି। ମହାପ୍ରଭୁଙ୍କ ଦର୍ଶନ ହେଇଗଲା ବହୁତ ସୁରକ୍ଷିତରେ। ପ୍ରଭୁ ସମସ୍ତଙ୍କ ଉପରେ କୃପା କରନ୍ତୁ। ଏମିତି ସବୁ ବର୍ଷ ଆମେ ଆସୁଥାଉ, ସମସ୍ତଙ୍କ ଉପରେ ସମସ୍ତେ କୃପା ବର୍ଷଉଥାନ୍ତୁ।